ହେ ଗାଇଜ୍, ଗୁଡ୍ ନାଇଟ୍ ମିଶା ମର୍ଣ୍ଣିଂ। ସକାଳୁ ସକାଳୁ ଉଠି ଫୁଲ ଚୋରଣୀ ମାନଙ୍କୁ ଦେଖୁଛୁ। ଦେଖନ୍ତୁ, ଫୁଲ ଚୋରଣୀ ମାନେ ରାତିରୁ ଉଠିକି କେମିତି ଫୁଲ ଚୋରି କରୁଛନ୍ତି। ଇଏ ବାଙ୍କି ଦିଦି, ଇଏ ଆମ ମମି, ଇଏ ଆଣ୍ଟି, ଇଏ ଗୁନୁ। ଆଉ ଯେ ଆମ ମେମ୍ବର ସବୁ ଉଠେଇ ନାହାନ୍ତି, ନିଦରେ ଶୋଇଛନ୍ତି। ଇ ଚୋରଣୀ ଦଳ ଡାଳ ଟାଣି ଟୁଣି ଫୁଲ ତୋଳୁଛନ୍ତି। ହଁ, ଜୋର ଲଗା କେ ହେଇସା।
ତୁ ତ କିଛି କରୁନୁ, ମୋବାଇଲ।
ଆରଥରକ ମୁଁ ତୋଳିଥିଲି ନା।
ଗଙ୍ଗା ଜଳ ପକଉନୁ।
ନାଇଁ, ଗଛ ଆଗରେ କେହି ଶୁଶୁ କରୁନାହାନ୍ତି, ସେପଟରେ କରୁଛନ୍ତି।
ମୁଟୁ ମୁଟୁ ଆମ ଜେଜେ ଆଉ।
କେତେ ସୁନ୍ଦର ଫୁଲ ଛାଇ ହେଇଛି, ରାତିରେ କେତେ ସୁନ୍ଦର ଦେଖାଯାଉଛି। ବାଙ୍କି ଦେଇ ଛାୟା ପିନ୍ଧୁଛନ୍ତି, ସେଥିପାଇଁ କହୁଛନ୍ତି ମୋ ତଳ ଆଡ଼ୁ ଉଠେଇବୁନି, ମୋ ମୁହଁ ଆଡ଼ୁ ଦେଖେଇବୁ। ବାଙ୍କି ଦେଇ ଅନାଅ ଟିକେ।
ହାଏ।
ବାଙ୍କି ଦେଇ ବଢ଼ିଆ ସୁନ୍ଦର ଦେଖାଯାଉଛନ୍ତି। ଏଇ ଫୁଲ ମୁଣ୍ଡରେ ଫୁଲ ଚୋରଣୀ ମାନେ ଏକାଥରେ ନଗି ଫଗି ସବୁ ଧରିକି ପ୍ରସ୍ତୁତ। ମୁଁ ଖାଲି ଟର୍ଚ, ମୋବାଇଲ, ପାଚିଆ ଧରିକି ଚାଲିଛି।
ତୁ କଣଟା ଜାଣିଛୁ କି?
ପେତିନି ଆଇଲା ଲୋ, ପେତିନି ଆଇଲା ମମି, ପେତିନି ଆଇଲା ଲୋ। ଦେଖନ୍ତୁ, ଏବେ ସମୟ ହେଇଛି ମାତ୍ର 3:40। ତ ଫୁଲ ତୋଳି ଆସି ଏବେ ଦାନ୍ତ ଫାନ୍ତ ଘଷି ହର୍ଲିକ୍ସ ଖିଆ ଚାଲିଛି ଆମର। 5:30ରୁ ଉଠି ହର୍ଲିକ୍ସ ଖିଆ ଚାଲିଛି।
अच्छे से देखिए।
Cheers.
ଆଉ ଟିକେ ଚସ୍କ କରୁନୁ, ଢାଳିଦେଲା।
ଇ ପିଲା ଏଇଠି ଢାଳିଦେଲା।
ନା ମାମା, ଜଲ୍ଦି।
ଏବେ ଆମେ ପୁଣି ଥରେ ଚାଲୁ ଶୋଇବାକୁ, ସକାଳକୁ ଦେଖା ହବ। Good night, good morning, good body ହେଇଛି ନା, ଦେଖିଲୁ ଘୋଡ଼ାଙ୍କ ବଡି।
ହେଇବା ଗୋଟେ, ଦୁଇ, ତିନି, ଚାରି, ପାଞ୍ଚଟା ପ୍ୟାକ୍ ହେଇଛି।
ଘୋଡ଼ା ବର୍ଷାରେ ରହି ରହି ତାଙ୍କ ବଡି।
ତା ମସଲା ଗୁରା ଅଧିକା ହେଇଗଲାଣି।
କଣଟା?
ଗୁରା ବାହାରିଗଲାଣି।
କଣ ହବ? କୋଉ ଗ୍ରହ କଣ ପାଇଁ?
ଯାହାର ଯେତେ ଲକି ଅଛି ତାର ସବୁ ଖରାପ।
ମାନେ କଣ, କୋଉ କଥା କହୁଛୁ?
ବଙ୍ଗଳାର ଭାଷା ଷ୍ଟାର୍ଟ କରୁଛି।
ଏ ଗଳିଯିବ। ମନ ଦିଦିକି ଠାକୁର ନିପିବାକୁ ଭାରି ଭଲ ଲାଗୁଛି। ବାକି ଦିଦି ଚପଲ ପକେଇ ବସିକି ଦେଖିଲେଣି ଠାକୁର ନିପା।
ବ୍ରାହ୍ମଣ ଲାଷ୍ଟକୁ ଆସେ, ସେ ଲାଷ୍ଟକୁ ଆଇଛି। ସେ ଅଭଦ୍ର ପିଲା ଗୁରା ବଡ ହବା ପାଇଁ ଯୋଗ୍ୟତା।
କେତେ ଲମ୍ବା ହୁଳହୁଳି କିଏ ପକେଇ ପାରିବ? ଏଇଗୁଟା ମାଟି ଦଉନୁ, ଏ ଜଏଣ୍ଟ ମୁଣ୍ଡ।
କୋଉ ମାଟି ରଖିଛ? ରହ, ଭୋକ ଗଲାଣି।
ମାଟି ମୁଁ
ଏଟା ମୁଣ୍ଡ କାମ କରୁନେବେ।
ମାଟି ମୁଁ ତାଡ଼ିକି ରଖିଛି।
ମାମା ମାନଙ୍କ ବାଁ ହାତର ଖେଳ, ବାମ।
ଆମ କ୍ଲାସ
ଓ ତା ନେଖ ବାଲିସି କେତେ କିରେ?
ସହି ପାରୁନାହାନ୍ତି। तुम्हारे गांव से।
ତୁମରି ଗାଁ ସେ।
गांव से।
ଏ ଚୁଟି ଓ ହେଇ।
ତୋରି
କଣ ହେଇଛି?
ହାଣିକି ମାରି ବଢି ଆଜି ମତେ।
ହଁ, ରହିଲେ ଯେ ଦୁଷ୍ଟ ହବ, ଟେକିକି ନଈକି ଫୋପାଡ଼ି ଦବା। ଆଉ କଣ, ସେ ଥର ଖଣ୍ଡେ ସବୁ ଭାସି ଗଲେ ସେ ଜାଣିବେ।
ଏଇ
ପାଣି ମାଣି ହଉଛି, ବାଡି ପଡିଗଲା, ଦେଖିବ ନା।
ଯାହାର କୋଉଠି ଘର ଫର ନିପା ନିପି ଥବ, ଆକୁ ଡାକିଦବ ନା କଣ?
ମୀନା ମଲା, ମୀନା ପଛରେ ମୁଁ ରହିବି।
ଏତିକି ସେ ନିପିବ ଯେ 6 ଦିନ ହେଲାଣି, ତାକୁ ଏମିତି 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 ଘଷୁଛି ଗଲା।
ଧନ ସମ୍ପତ୍ତି ମୋର ସବୁ ସାଇଜ ରଖେ।
କେଇ ମାଣେ, କେଇ ଗୁଣ୍ଠୁ, କେଇ କୋଟି
ହେଇଥିବ ଆଉ। ମୁଁ ଯଦି ଏତେ ଧନ ସମ୍ପତ୍ତି ଗଣିକି ରଖିବି, ମୋ ଗାମ୍ବାଲା ସବୁ କଣ କରିବେ?
ଓ।
ସେଇଆ ମୋ ଜେଜେ ତ ଯେତିକି ଧନ ସମ୍ପତ୍ତି ରଖିଛି।
ଆଉ ମୁରିଆ ଦନ୍ତାସୁର।
ଆଉ ତ ମୁଁ ହସିଦେବି ଆ।
ସେ ଦିପଟ, ସେ ଦିପଟ।
ଏପଟା ସେ ଦିପଟ, ଏପଟା କିଏ କରିବ?
ରାତିରେ ଫୁଲ ତୋଳିବାକୁ ଉଠିନୁ, ନିପି ବସିକି।
ମୁଁ ଶୋଇବି ନା ତା ବୋଲି।
ଇଏ ଠକୁଛି।
ଠକ ସିଏ ହେଲା, ମୁଁ ଆକ୍ଚୁଆଲି ମୁଣ୍ଡ ସଫା କରିନଥିଲି।
ଆମକୁ କେତେ ସମୟ ଲାଗିଲା? ଆମେ 2:30ରେ ଉଠିଲୁ, 3:30ରେ ସରିଲା ଫୁଲ ତୋଳା ନୁହଁ?
କିଏ ଠକୁଛି? କାହା ନାଁରେ କହୁଛ?
ଆମେ ସାଡୁକୁ ବି ଯାଇନୁ, ଆମର ଏଇଠି ଯେତିକି ଫୁଲ ସେତିକି ହେଇଯାଉଛି। ଏଇ ତୁ ଉଠିକି ଲାଇଟ୍ ମାରିକି ମୁତିକିନା ଶୋଇଲୁ ଯାଇକି।
ହଗିକି ଶୋଇଲୁନୁ। ପୋଡ଼ିଆ ଦଳ ଖରିଛନ୍ତି ଦେଖୁନ।
ମାଙ୍କଡ ଦଳକୁ ଦେଖ।
କିଛି ହେଲାନି ତମ ଦ୍ୱାରା, କିଛି ଶାଗ ସିଝିଲା।
ହେଇ ହେଇ ହେଇ, ମାମା ଏଇଖିନା କହିଗଲା।
ହଉ ଯା ଯା ଯା।
ଫୁଲ ତ।
ଆମର ଫୁଲ ତୋଳି ସାରିଲା ପରେ ଘରେ ଘରେ ନେଇ ଦେଇ ଆସିବୁ।
ଗୁନୁର ଗୋଡ ତଳେ। ମୁଁ ତ ଏଇଠି ମୋର
କଦଳୀ ଚୋପା କାହିଁ ପୂଜା ହେବାକୁ?
କିଏ?
କଦଳୀ ଚୋପାଟା ଗୋଟେ ପ୍ରକାର ଡିସ୍।
ମାଛ କାଟିକିନା।
ଥକିଗଲ ହୁଳୁହୁଳି ପକେଇ।
କହିଗଲା।
ଲୋକ ସବୁ ଜାଣିବେ ପୁଣି କେମିତି ଆମର ପୂଜା ହଉଛି ବୋଲି। ଆଗେ କପୁର ନଗା, ନହେଲେ ଲାଗିବନି। ପବନ ଯୋଉ ରେଟରେ ହଉଛି। ହେନେ।
ଗୋଟାଏ କାଟି ନଷ୍ଟ କରେ।
କଣ ଦିଟା କପୁର ତ ନେ।
ଏ ହେ ଜଳି।
ଜଳୁଛି ଜଳୁଛି ଯେ ମୁଁ ତାକୁ ଭଲ କିନା ଲଗେଇ ପାରିଲିନି।
ନଷ୍ଟ ହଉଛି ବିନା ସାର୍।
କାଶିଟା ସାଇଡକୁ ରଖ। ଡାଲା ଉପରେ ଡାଲା ଥୋଇ ଦଉନୁ।
କ୍ୟାମେରାମ୍ୟାନ ଟା ନଟି ନଟି ହେଇଗଲାଣି।
ନଟି ନଟି ବେବି।
ନଟି ନଟି ଷ୍ଟାଇଲ ଦେଖି।
ଇଏ କା ସଞ୍ଚ ସଞ୍ଚ ଅଧା ଜଳା ହେଇଛି, ଅଧା ଜଳା ହେଇନି। ଏ ମମି ଘର।
ନା, ଆମର ଗୁନୁ ବୁଡେଇଥିଲା। ଗୁନୁ ଭଲସେ ବୁଡେଇ ନଥିଲୁ?
ଜାଣିଛୁ ବା।
ହଁ, ସଞ୍ଜ ସେ କଣ କହୁଛି, ଅଧା ବୁଡା ହେଇଛି, ଅଧା ବୁଡା ହେଇନି। ଲାଗିବନି ବା।
କାଇଁ ନଷ୍ଟ କରୁଛ?
ଏମିତି କାସାଦି କରୁଥିବ, ଲାଗିବନି।
ମୋ ହାତ ପୁରା ଶୁଖିଲା, ତୁ କାଇଁ ଓଦା ଲଗଉଛୁ?
ଆରେ ଆଡ଼କୁ ଥୋ, ଆଗକୁ।
କଣ ବର୍ଷା ଦିନ ଆମେ ଲଗେଇଥିଲେ, ବର୍ଷା ଦିନ କଥା ଆଉ ଭୁଲି ହଉନି।
ହାତ ଲାଗିଯିବ ଭାଙ୍ଗି।
ଲାଗ ସେ କପୁର କପୁର ଛାଡ, ନିଶ୍ୱାସ ନେବାକୁ ଦିଅ ନା, ନଦ ତା ଉପରେ ସବୁ ଗୋଟା ଗୋଟା।
ଆଥର ସେ ଧରିକି ବୁଲ ବୁଲ କର୍ପୂର ଥିଲା ପାପି।
ଗୋଟା ଥୋ, ଗୋଟା କଣ ଥୋଇ କଦଳୀ ପତ୍ର ଥୋ, ଆଉ ଟିକେ ନମ୍ବରଟା ଥୋଉନୁ।
ସେ ତ ବାକି ଦିଦି ଇଞ୍ଜିନିୟରିଂ କାମ କରୁଛନ୍ତି। ହେଇ ହେଇ, କଣ ସେଠି କଣ ଚାଲିଛି? କଣ ସତରେ ପଡିଯିବ। ଦିଅ, ନମସ୍କାର କୁରୁ, ନମସ୍କାର କୁରୁ।
ଇଞ୍ଜିନିୟର କଣ ଜାଣିଛୁ ନା? ରାଜମିସ୍ତ୍ରୀ।
ନମସ୍କାରମ କୁରୁ, ନମସ୍କାରମ କୁରୁ।
ବଡ ଯାଆନ୍ତୁ।
ଏଠି ବାଙ୍କି ଦେଇ ଆମ ହାର ଗୁନ୍ଥୁଛୁ। ଗୋଟେ ହାର ହେଇକି ଠାକୁରଙ୍କ ବେକରେ ପଡି ସାରିଲାଣି। ଆଉ ଟିନି ଦିଦି ଆମର ସେଠି ଚିତା ଲେଖୁଛନ୍ତି, ଝୋଟି ପକଉଛନ୍ତି। ତ ଇଏ ହଉଛି ଆମର ଚିତା, ଟିନି ଦିଦି ଆମର କରିଛନ୍ତି। ଆଉ ଇଏ ହେଲେ ଆମ ଠାକୁର। ଏ ମନ୍ଦାର ହାରଟା ମୁଁ କରିଛି। ଆଉ ବାକି ଆଉ ଯୋଉ ତିନିଟା ହାର, ଫାଳେ ସବୁ ବାଙ୍କି ଦେଇର ଆଉ ଫାଳେ ସବୁ ମୋର, ମିଶିକି ଫାଳେ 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 କରିଛି। ତ ତିନି ଦିଦିର ଝୋଟି କେମିତି ଲାଗୁଛି କମେଣ୍ଟରେ କହିବେ। ଆଉ ବର୍ତ୍ତମାନ ଆମ ଗୁନୁ ଦିଦି ବି ଆସିଯାଇଛନ୍ତି। ସିଏ ଆମର ନଖ ପଚା ବା ହରଗୌରୀ, ହରଗୌରୀ ଦି ନା କଣ ବାଙ୍କି, ହରଗୌରୀ ହାର କରୁଛନ୍ତି। ଘଣ୍ଟି ଧରିବେ, ଯିଏ ପୂଜା କରିବ ସେ ଘଣ୍ଟି ଧରିବ ନା ନାଇଁ? ଏ ପିଲା ପୂଜା କରୁଛି, କିଛି ଜାଣିନି। ପଚାରୁଛି କି ଏଇଥର ବୋଲି।
ଦେ ପାଞ୍ଚ ଥର ବୁଲା।
ସବୁ ଧରି ବୁଲା ଆରତି ଲଗା। ଫୁଲ ସେମିତି ଧରିବୁ, ତିନି ଥର ବୁଲେଇ ସାରି ଏକାଥରେ ଫୁଲ ଦବୁ। ଫାଷ୍ଟ ଥର ଫୁଲ ପକେଇ ଦଉଛି, ପୁଣି ସେକେଣ୍ଡ ଥର ଫୁଲ ଆଣୁଛି, ପୁଣି ପକଉଛି।
ତୁ କରୁନୁ ଓହୋ।
ସାନ ପକଉ। ସବୁ କରିବା ଦରକାର ନା, ଖାଲି ମୁଁ ଏକା
ନା, ଭୁଲି ଯାଇଛି ତ, ମାନେ ବହିଷ୍କାର କରିଦେଇଛୁ।
କଳସ କୋଉଥିରେ?
ଆଗେ କଳସକୁ ବୁଲେଇବୁ, ତାପରେ ଠାକୁରଙ୍କୁ ବୁଲେଇବୁ, ହେଲା।
କଳସ ମୁଁ ଟିକେ ବୁଲା, କଳସର ଇଏ।
ଯେତେ ଧୂପ ଲାଗିନି।
କଳସ।
ହେଲେ ଆମର ସ୍ୱୟଂ ଶ୍ରୀ ଗଣେଶ। ଆଉ ସେ ସ୍ୱୟଂ ତପୋଇ, ଆଉ କହିବାକୁ ଅଛି, ସ୍ୱୟଂ ତପୋଇ କହିଲେ ଆମେ ଭିତରେ ପାଞ୍ଚ ଜଣ ଅଛୁ।
ପାଞ୍ଚ ପାଞ୍ଚ।
ଇଏ ତ ଇଏ ପିଲାଟି କଥା କହିବା ନ ସରେ। ଇଏ ତିନି ପାଳି ପୂଜା ହେଲାଣି, ସେ ପ୍ରଥମ ଥର ପ୍ରେଜେଣ୍ଟ ପକେଇଲେ।
ସେକେଣ୍ଡ ଥର ବି ଆସିଲା।
ପୂଜା କରିବ ବୋଲି ଲିପଷ୍ଟିକ, କାଜଲ, ଆଉ କଣ ଆଇ ଲାଇନର। ଟିକେ ମୁହଁ ଦେଖଉନୁ। ସେ ତୁ ନଇକି ରହିବୁ କେତେ ସମୟ ଦେଖିଆ। ଭାରି ପାଠୁଆ ପିଲା ଆଉ।
ତମେ ସହିପାରୁନ।
ହଁ, ସିଏ କଣ ପଳେଇଲା?
ସାର୍ ଆଇଲେ, ପାଠ ପଢା ହବ।
ଓହୋ।
ପଣ୍ଡିତ ପଳେଇଲେ ଆଉ।
ହେଇ ଗୋ, ସେ ଦେଖ, ସେ ଦେଖ।
ସିଏ ବାହା ହବା ପାଇଁ ଛନଛନ ହେଲାଣି, ହେଲା ମାନେ ଏତିକି ଗୀତା ଖାଲି ବାହାର।
ଖାଲି ତ କନ କନ ଆଉ।
ତମେ ସହିପାରୁନ ନା କଣ?
ଖାଲି ତ କନ।
ଦେଖୁନ ଧନ କେତେ କନ କନ ହଉଛନ୍ତି, ସହିପାରୁନାହାନ୍ତି ଆଉ ମ୍ୟାରେଜ କରିବେ। ଏଇ ତୁ ମ୍ୟାରେଜ କରିବୁ ବୋଲି ଏମାନେ ସହିପାରୁନାହାନ୍ତି।
ତମର କଣ ଟିଙ୍ଗି ଟିଙ୍ଗି ଚାଲିଛି କି ମିଟିଂ ଚାଲିଛି ତମର?
ତୁ ଶୁଣୁ, ତୁ ଛାଡିଲୁ ବୋଲି ସେମାନେ ତୁ ଧରିଲେ, ସେଥିପାଇଁ କଣ ତୁ କନ କନ ହେଲୁ ନା ନାଇଁ? ତୁ କନ କନ ହେଲୁ। ଏଇ ଆର ପାଳି ବେଳକୁ ତାର
ଶୁଣୁ, ତୁ କହିଲୁ ତୁ ଛାଡିଲୁ ବୋଲି ସେ ଧରିଲେ।
ଛାଡିଲି କୋଉଠି?
କହୁଛି ଆଲୋ ମୁଁ ଛାଡ଼ିଲି କଣ ଗୀତା ହେଲା ବୋଲି ହୁଳୁହୁଳି।
ସାଙ୍ଗଟା।
ଏଇ ଲୋ, ଆଲୋ ଗୀତା, ତୋ ଝିଅ ତତେ ହୁଳୁହୁଳି ପକେଇ ସ୍ୱାଗତ କରୁଛି, welcome. ହେ ଓଲଟା ବା ସେପଟ। ଆଉ କେତେ ବୟସ ହେଲେ ବୁଝିବୁ। ଓ ହେଇ ପୋଛି ଦଉଛି ଲିପଷ୍ଟିକ, ଦେଖେ, ଲିପଷ୍ଟିକ ପୋଛି ଦଉଛି। ଆଉ କେଇ ଦିନ ବୋଉ କାନି ଧରି ଚାଲିବୁ? କେଇ ଦିନ?
ଚିନ୍ତା ପକା, ତାପରେ ଚଢି ଚଢି ପଳେଇଆ।
ନା ବା ମନ, ଆଉ କେଇ ଦିନ ବୋଉ କାନି ଧରି ଚାଲିବୁ?
କେ ଜାଣେ, ତାପରେ ମୋ ସ୍ୱାମୀ ଲୁଙ୍ଗି ଧରି ଚାଲିବ କଣ?
ନା ବେ, କଛା ଧରି।
ମତେ କହୁଛ, ତମେ ବେଳେ ଆସ, ତମକୁ ବି କହିବି।
ହଁ, ସମସ୍ତଙ୍କ ଟାଇମ ଆସିବ। ଆଉ ଏବେ ତୋ ଟାଇମ ଆସିଛି, ଆମେ ମଜା ଉଠେଇ ଦବୁ ନା କଣ?
ଆଉ ତୁ ତ ଆମକୁ କହିପାରିବୁ।
ଆମ ଟାଇମ ଆଇଲେ ଆମେ ନାଚ କରିବୁ ଆଉ କଣ।